ମୁଁ ହେଉଛି ଆଇସା। ଆପଣମାନେ ଜାଣିଥିବେ, ମୁଁ ମାମାର ଡେଲି ବ୍ଲଗ୍ ଆସୁଛି। ତ ପାପା, ମୁଁ ଏଇନା ଟ୍ୟୁସନରୁ ଆସିଲି। ମୁଁ ପାପାଙ୍କର ମୋର ଏଇନା ଇପି ଖାଉଛୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆସନ୍ତୁ ଇପି ଖାଇବା।
ତ ଏବେ ଆଇସା ଆଉ ମୁନା ମିଶିକି ଇପି ଖାଉଛନ୍ତି। ତ ଇଏ ରହିଲା ମୋର। ଚାଲନ୍ତୁ, ମୁଁ ଇପି ଖାଇସାରେ। ତ ଏ ବ୍ଲଗ୍ଟି ମୋର ଏବେଠୁ ହିଁ ଷ୍ଟାର୍ଟ ହେଲା, ତ ମୁଁ କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ହିଁ କଣ୍ଟିନ୍ୟୁ ରଖିବି। ତ ଏବେ ଏଣ୍ଡ କରିବିନି ବ୍ଲଗ୍।
ମୋର ଶେଷ ପ୍ଲେଟ୍। ଆମ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ହାତ ମାରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
କିଏ ଇପି ଖାଇବ, ଆସନ୍ତୁ ଖାଇବେ।
ଆଇସାର ଏବେ ଇପି ଖିଆ ସରିଲା, ତ ମୁନା ଖାଇକି ଗଲେ। ତ ତାଙ୍କର କାମ ଅଛି କ'ଣ, ସେ ଗଲେ। ତ ଆଇସା ଏଇଠି ପଢ଼ୁଛି। ତ ଦେଖନ୍ତୁ, ମୋର ବି ଇପି ଖିଆ ସରିଗଲା, ତ ତାକୁ ବସିକି ଟିକେ ପଢ଼େଇବି। ତ ଏଇଟା ଦେଖନ୍ତୁ, ତାର ବର୍ଥଡେର କପ୍। ଆଉ ଦୁଇଟା ବି ଅଛି, ତାର ଆଣ୍ଟି ଦେଇଛି, ତ ସେଇଟା ମୁଁ ଆପଣମାନଙ୍କୁ ବି ଦେଖେଇବି। ଏଇଟା ପାପା ଦେଇଥିଲେ, ଆଇସାର ସେକେଣ୍ଡ ବର୍ଥଡେରେ ଗିଫ୍ଟ ଦେଇଥିଲେ ପାପା ଏ ବର୍ଥଡେ କପ୍।
ହେଲେ ମୁଁ ଆକୁ ଭାଙ୍ଗିଦେଲି।
ଆଇସା।
ଆକୁ ଧରିଲି, ଫୋପାଡ଼ିଲି।
ଆଇସା ଦୁଷ୍ଟଟା। ତ ଆଇସାକୁ ବସିକି ଏଇଠି ପଢ଼ଉଥିଲି, ତ ମୁଁ ଭାବିଲି କି ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ କଥା ହେଇଯିବି। ତ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ତ କରିନଥିଲି, ତ ଏବେ ଇଭିନିଂରେ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ମାନେ କାଲି ଜୋର ଶୀତ ହେଉଥିଲା, କିନ୍ତୁ ଆଜି ଦ୍ୱିପହରେ ଟିକେ ବର୍ଷା ହେଇଗଲା, ତ ଆଜି ବେଶୀ ଶୀତ ନାହିଁ। ତ ଚାଲନ୍ତୁ, ଶୀତ ଦିନ ତ ଆରମ୍ଭ ହେଇଗଲା। ତ ସନ୍ଧ୍ୟା ହେଲେ ଖାଲି ମାନେ ଘୋଡ଼ି ହେଇକି ବସିବା, ତ କିଛି କରିବା ପାଇଁ ହିଁ ଇଚ୍ଛା ହେବନି। ତ ମୁଁ ଏବେ
ଆଉ ଗୋଟେ କଥା ଜାଣିଛନ୍ତି?
ଆଉ ଗୋଟେ କଥା? କି କଥା?
30 ଡେରେ କାହାର ବାର୍ଥଡେ କହିଲେ? ବାପାଙ୍କର।
ବାପାଙ୍କର ବର୍ଥଡେ, କାର୍ତ୍ତିକ ପୂର୍ଣ୍ଣିମା ଦିନ ବାପାଙ୍କ ବର୍ଥଡେ। ତ ଚାଲନ୍ତୁ, ମୁଁ ଏବେ ଅଟା ଚକଡ଼ିବି, ତ ପରଟା ହେବ ଆଉ ଡାଲମା କରିବି। ତ ଏସବୁ ଟିକେ ପଢ଼େଇ ସାରିଲା ପରେ ଯିବି ରୁଟି କରିବି, ପରଟା କରିବି। ଚାଲନ୍ତୁ, ମୁଁ ଟିକେ ଏସବୁ ପଢ଼େଇଦିଏ। ତ ଏମିତି ମୁଁ ଆପଣମାନଙ୍କ ସହିତ କଥା ହେଲେ ସେ ଆଉ ପଢ଼ିବନି। ତ ମ୍ୟାଡ଼ାମ୍ ଏମିତି ବସିବେ, ଖାଲି ଦୁଷ୍ଟାମି କରିବ ଆଇସା। ଏବେ ବହୁତ ଦୁଷ୍ଟାମି କରୁଛି। ଚାଲନ୍ତୁ, ମୁଁ ତାକୁ ଟିକେ ପଢ଼େଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ମୋର ଇଭିନିଂରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି, ତ ମୁଁ ଭାବିଛି କାଲି ମର୍ଣ୍ଣିଂରେ ବ୍ଲଗ୍ ଏଣ୍ଡ କରିବି। ତ ଆଜି ମୁଁ ବ୍ଲଗ୍ ଏଣ୍ଡ କରିବିନି। ତ ଫାଇନାଲି ଏବେ ମୋର ଅଟା ଚକଟା ସରିଗଲାଣି। ତ ମୁନା ଖାଇବେନି ଘରେ, ତ ସେପଟେ ଖାଇବେ, ତାଙ୍କର ଫିଷ୍ଟ ହେଉଛି ଚିକେନ୍। ଯଦି ହେବ ବି ଆଇସା ପାଇଁ ଟିକେ ଚିକେନ୍ ଆସିପାରେ, କାରଣ ଚିକେନ୍ କଥା ଶୁଣିକି ଆଇସାର ଏବେ ନାଳ ବୋହିଲାଣି। ତ ଦେଖିବା, ମୁଁ ଫୋନ୍ କରିବି, ଯଦି ଦେବେ ତ ଆଇସାକୁ ଖୁଆଇବିନି, ଯଦି ନଦେବେ ତ ମୁଁ ଆଇସାକୁ ବି ଖୁଆଇଦେବି। ଚାଲନ୍ତୁ, ମୁଁ ଏବେ ପରଟା ଗଢ଼ିଦେବି, ତ ତାପରେ ମୋର ସେକିବାର ଅଛି। ଟାଇମ୍ ହେଇଗଲାଣି 10ଟା। ତ ମୁଁ ଯେତେବେଳେ ବି ଅଟା ଚକଡ଼ୁଥିବି, ତ ଦେଖନ୍ତୁ ଆଇସାକୁ, ଏଇଠି ଆଇସାର ନିଶ ହେଲା ଦେଖନ୍ତୁ। ତ ସବୁବେଳେ ଏଇ କାମ, ଯାହା ବି ହେଲେ ଅଳ୍ପ ଟିକେ, ମାନେ ଟିକେ ନା ଗୋଟେ ଗୁଳା ହିଁ ସେ ନେବ, ତ ତାକୁ ଏଇଭଳିଆ ନିଶ କରିବ, ତ ତାକୁ ନଷ୍ଟ ହିଁ କରିବ। ତ ଦେଖନ୍ତୁ, ଏବେ ଫାଇନାଲି ମୋର ପରଟା ବେଲା ସରିଗଲାଣି। ତ ଚାଲନ୍ତୁ, ମୁଁ ପରଟାକୁ ସେକି ନେଉଛି। ତ ଫ୍ରେଣ୍ଡସ୍, ମୋର ଏବେ ପରଟା ସେକା ଚାଲିଛି। ତ ଏପଟେ ଲାଇଟ୍ ମୋର କିଚେନରେ ଭଲସେ ଆସୁନି, ତ ଅନ୍ଧାର ଦେଖାଯାଉଛି। ତ ମୁଁ ଦେଖୁଛି ଆଗ ଗୋଟେ ମୁଁ ବଲ୍ ଲଗେଇବି। ତ ଯାହା ବି ମୁଁ ଆପଣମାନଙ୍କୁ ରେସିପି ଯେତେବେଳେ ବି ଦେଖୁଛି, ତ ଭଲସେ ଦେଖା ହିଁ ଯିବ, ଲାଇଟ୍ ପଡ଼ିବ। ତ ଆମର ରହିଲା ପରଟା ଡାଲମା। ତ ଆଇସା ପାଇଁ ମୋ ପାଇଁ ହିଁ ବାଢ଼ିଥିଲି। ତ ଏବେ ପାପା ଫୋନ୍ କଲେ, ତ ଆଇସା ପାଇଁ ଚିକେନ୍ ଆସିଛି। ତ ଆଇସା ଖାଇବନି ପରଟା ଡାଲମା, ତ ଚିକେନ୍ ଖାଇବ। ତ ମୋର ରହିଲା ପରଟା ଡାଲମା।
ଚାଲନ୍ତୁ, ମୁଁ ଖାଇସାରେ, ତ ଆଇସା ଖାଇଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଇସା ପାଇଁ ଏବେ ଆସିଗଲା ଚିକେନ୍ ଆଣ୍ଡ ରାଇସ୍। ତ ମ୍ୟାଡ଼ାମ୍ ବସିକି ବାହାରେ ଖାଉଛନ୍ତି, ତ ଏନ୍ଜୟ କରୁଛନ୍ତି ବାହାରେ ଚିକେନ୍ ରାଇସ୍ ଖାଇକି। ତ ପାପା ତ ସେଣେ ଖାଇକି ଆସିବେ। ତ ଏବେ ଫାଇନାଲି ଆଇସା ମ୍ୟାଡ଼ାମଙ୍କର ଚିକେନ୍ ଖିଆ ସରିଲା। ତ ଅଧା ଚିକେନ୍ ଖିଆ ହେଲା, ତ ଅଧା ହିଁ ଭାତ ଆଉ ଚିକେନ୍ ପକା ହେଲା। ତ ମ୍ୟାଡ଼ାମ୍ ଆସିଗଲେ ଏବେ ଶୋଇବା ପାଇଁ। ତ ଚାଲନ୍ତୁ, ମୋର ସବୁ ବାସନ କ୍ଲିନ୍ କରିବାର ଅଛି। ତ କାଲି ହେଲା ଗୁରୁବାର, ତ ମୁଁ ଏବେ ବାସନ କ୍ଲିନ୍ କରିବି, ତାପରେ ଶୋଇବି। ଚାଲନ୍ତୁ, ମୁଁ କାଲି ଆପଣମାନଙ୍କ ସହିତ ମର୍ଣ୍ଣିଂରେ ହିଁ କଥା ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ବହୁତ ବଢ଼ିଆ ଅଛି, ତ ଆଇସା ବି ବହୁତ ବଢ଼ିଆ। ତ ଆଜି ବାର ହେଉଛି ଗୁରୁବାର। ତ କାଲି ମୁଁ ଇଭିନିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବୁଧବାର ଇଭିନିଂରୁ। ତ ମୁଁ କାଲି ବ୍ଲଗ୍ ଏଣ୍ଡ କରିନି, ତ ଏବେ ହିଁ ବ୍ଲଗ୍ ଏଣ୍ଡ କରିବି। ତ ମୋର ନୂଆ ଭିଡ଼ିଓ ବି ଏଇଟା ଏଣ୍ଡ କଲା ପରେ ଆଉ ଗୋଟେ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ମୋର ଅଲରେଡ଼ି ପୂଜା ସରିଗଲାଣି। ତ ଏଇଠି ରହିଲେ ମ୍ୟାଡ଼ାମ୍।
ହାଇ, କେକ୍ ଖାଇବା ଆସନ୍ତୁ।
କେକ୍ କିଏ ଖାଇବେ ଆସନ୍ତୁ। ତ ଆଇସା ଆପଣମାନଙ୍କୁ ଡାକିଦେଲାଣି, ତ ଆସନ୍ତୁ, ଆପଣମାନେ ଆଇସା ସହିତ ମିଶିକି ହିଁ କେକ୍ ଖାଇନେବେ। ତ ଚାଲନ୍ତୁ, ଆଇସା ଉଠିକି ଏବେ ପଢ଼ୁଥିଲା, ବ୍ରସ୍ କଲା ପରେ ଖାଇକି ପଢ଼ୁଥିଲା। ତ ହଜବେଣ୍ଡ ଅଲରେଡ଼ି ଗଲେଣି ଅଫିସ୍। ତ ଚାଲନ୍ତୁ, ମୋର ଏଇ ଛୋଟିଆ ସା ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ସା ବ୍ଲଗ୍ଟି ଭଲ ଲାଗିଥିବ, ତ ଆପଣମାନେ ଲାଇକ୍ କରିଦେବେ,
ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ମୁଁ ରହିଲି।
Bye bye.